ଯୋଗ ଦିବସରେ ସାମିଲ ହେଲେ ମାନ୍ୟବର ବିଧାୟକ ଅମର କୁମାର ନାୟକ। ଆଜି ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ସେହି ପରିପ୍ରେକ୍ଷୀରେ ରାଜ୍ୟ ସହ ବଡ଼ଚଣାର ଅନେକ ସ୍ଥାନରେ ପାଳିତ ହେଉଛି ଯୋଗ ଦିବସ। ଆଜି ପ୍ରାତଃ 5 ଘଟିକା ସମୟରୁ ବଡ଼ଚଣା ବିଜେପି ପକ୍ଷରୁ ବଡ଼ଚଣା ବ୍ଲକର ଛତିଆଚୂଡ଼ା ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଉକ୍ତ ଦିବସରେ ବଡ଼ଚଣାର ଲୋକପ୍ରିୟ ବିଜେପି ନେତା ତଥା ନବନିର୍ବାଚିତ ବିଧାୟକ ଅମର ନାୟକ ଯୋଗଦେଇ ନିଜକୁ ଯୋଗ ଦିବସରେ ସାମିଲ କରିଥିଲେ। ବରିଷ୍ଠ ପ୍ରଶିକ୍ଷକ ସର୍ବେଶ୍ୱର ସେଣ୍ଢା ଶାଖା ପରିଚାଳକ ଓ ବସନ୍ତ କୁମାର ବେହେରା ସହଯୋଗୀ ଶାଖା ପରିଚାଳକ ଭାବରେ ଯୋଗ ଦିବସରେ ଉପସ୍ଥିତ ରହି ବିଧାୟକ ଓ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଜିର ସମୟରେ ନିଜ ଶରୀରକୁ ଆରୋଗ୍ୟ ରଖିବା ପାଇଁ ଯୋଗ ଏକମାତ୍ର ମାଧ୍ୟମ ବୋଲି ବିଧାୟକ କହିଥିଲେ। ବଡ଼ଚଣାର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
ଏ ବାର୍ତ୍ତା ନାହିଁ କାହିଁ କେଉଁ କାଳରୁ, ହଜାର ହଜାର ବର୍ଷ ପୂର୍ବରୁ ଭାରତବର୍ଷର ଇଏ ହେଉଛି ବିଶ୍ୱକୁ ଦାନ ଯେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ନିରୋଗ ରହିବା ପାଇଁ ଯୋଗ କାହିଁ କେଉଁ କାଳରୁ ସାଧୁ ସନ୍ଥମାନଙ୍କର ଇଏ ପ୍ରେରଣା ଥିଲା, ଇଏ ଆମର ଅଭ୍ୟାସ ଥିଲା। ଆମେ ପୁରା ବିଶ୍ୱକୁ ଇଏ ଯୋଗ, ପୁରା ବିଶ୍ୱକୁ ଆମେ ଯୋଗ ମାଧ୍ୟମରେ ବାର୍ତ୍ତା ଦେଉଛେ ଯେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଯୋଗ କରନ୍ତୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଉଦ୍ୟମ ଥିଲା ଏବଂ ୟୁଏନ୍ରେ ଆଜି ଦିନକୁ ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନକୁ ଘୋଷଣା କରାଯାଇଥିଲା ଏବଂ ଆଜି ପୁରା ବିଶ୍ୱ ପାଳନ କରୁଛି ଏ ଅନ୍ତର୍ଜାତୀୟ ଯୋଗ ଦିବସ। ଆଉ ଏହା ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଆମେ ଦେଉଛେ ଯେ ସୁସ୍ଥ ରହିବା ପାଇଁ ଯୋଗର କେତିକି ଆବଶ୍ୟକତା ଅଛି, ତାହା ସମସ୍ତେ ଯୋଗ କଲେ ହିଁ ଜାଣିବେ ଏବଂ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।